ସମାବେଶରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ହାର୍ଡୱାର୍କ ଫର୍ମୁଲା, କେତେବେଳେ ସଚିନ ତ କେତେବେଳେ ଶାହରୁଖ ଖାନଙ୍କ ଉଦାହରଣ। ଆଉ ଗତକାଲି ସମ୍ବଲପୁରରେ ଦେଇଥିଲେ ଆଇଏଏସ୍ ପି.କେ. ମିଶ୍ରଙ୍କ ଉଦାହରଣ। ପି.କେ. ମିଶ୍ର ଏବେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରମୁଖ ସଚିବ ଅଛନ୍ତି। ଆଉ ସେ ରବିବାର ଦିନ ଅଫିସ ଆସିଥାନ୍ତି ବୋଲି ଉଦାହରଣ ଦେଇଥିଲେ ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କ ଇସାରା କେଉଁଆଡ଼େ ବୋଲି ଚର୍ଚ୍ଚା ଜୋର ଧରିଛି।
5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ହାର୍ଡୱାର୍କ ଫର୍ମୁଲା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ, ପି.କେ. ମିଶ୍ରଙ୍କୁ ପ୍ରଶଂସା। ପି.କେ. ମିଶ୍ରଙ୍କ ଉଦାହରଣକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। କଣ ଇସାରା ଦେଲେ ଭି.କେ. ପାଣ୍ଡିଆନ?
10-15 ଦିନ ଆଗରୁ ତାଙ୍କୁ ମୁଁ ଫୋନ କରିଥିଲି ରବିବାର ଦିନ। ମୁଁ ପ୍ରଥମରେ କ୍ଷମା ମାଗିଲି, ସାର୍, ରବିବାର ଦିନ ଆପଣଙ୍କୁ ଫୋନ କରୁଛି, ମୋତେ କ୍ଷମା କରିବେ ବୋଲି କହିଲି। ସେ କହିଲେ ମୁଁ ଅଫିସରେ ଅଛି ବୋଲି କହିଲେ। ରବିବାର ଦିନ ଅଫିସରେ। This is hard work.
ସମ୍ବଲପୁରରେ ଶନିବାର ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଏଭଳି ଢଙ୍ଗରେ ଉଦ୍ବୋଧନ ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସଫଳତାର ଫର୍ମୁଲା ବତାଇ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଉଦାହରଣ ଦେଇଥିଲେ 5ଟି ଅଧ୍ୟକ୍ଷ। ହାର୍ଡୱାର୍କ ଯୋଗୁଁ ସରକାରୀ ସ୍କୁଲରୁ ପାଠ ପଢ଼ି ପି.କେ. ମିଶ୍ର କିପରି ଏତେ ବଡ଼ ପଦବୀରେ ବସିପାରିଲେ ସେ କଥା ବୁଝାଇଥିଲେ। ଉଦାହରଣ ଛଳରେ କହିଥିଲେ, କିଛିଦିନ ତଳେ ଏକ ରବିବାରରେ ପି.କେ. ମିଶ୍ରଙ୍କୁ ଫୋନ୍ କରିଥିବା ବେଳେ ସେ ଅଫିସରେ ଥିଲେ। ସଫଳତାର ଶୀର୍ଷରେ ପହଞ୍ଚିବା ପରେ ବି ରବିବାର ଅଫିସରେ କାମ କରିବା ହିଁ ହାର୍ଡୱାର୍କ ବୋଲି କହିଥିଲେ ପାଣ୍ଡିଆନ। 5ଟି ଅଧ୍ୟକ୍ଷଙ୍କ ହାର୍ଡୱାର୍କ ଫର୍ମୁଲାକୁ ନେଇ ଯେତିକି ଚର୍ଚ୍ଚା, ତାହାଠୁ ଅଧିକ ଚର୍ଚ୍ଚା ହେଉଛି ପି.କେ. ମିଶ୍ରଙ୍କୁ ପାଣ୍ଡିଆନଙ୍କ ଫୋନ୍ କଲ୍। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କୁ ନେଇ ସମ୍ବଲପୁରରେ 5ଟି ଅଧ୍ୟକ୍ଷଙ୍କ ଏହି ହାର୍ଡୱାର୍କ ଉଦାହରଣ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ମାନ୍ୟବର ପ୍ରାଇମ ମିନିଷ୍ଟରଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ଜିଏମ୍ କଲେଜରୁ ସମ୍ବଲପୁରରୁ ବି ହାର୍ଡ ୱାର୍କ କରିକି ସେ ପ୍ରାଇମ ମିନିଷ୍ଟର ଅଫିସ ପହଞ୍ଚିଗଲେ। और ସେ जो भी ପୋଷ୍ଟରେ ଥିଲେ, ସବୁ ପୋଷ୍ଟରେ ସେ କଠିନ ପରିଶ୍ରମ କରନ୍ତି। This is that commitment. See where he has reached. He is in the top post in the country. ତଥାପି ହାର୍ଡ ୱାର୍କ, କଠିନ ପରିଶ୍ରମ।
ବିଗତ କିଛି ଦିନ ହେବ ଭି.କେ. ପାଣ୍ଡିଆନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଚାଲିଛି ବାକ୍ଯୁଦ୍ଧ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ସମାଲୋଚନା କରୁଥିବା ବେଳେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ରୂପାନ୍ତରଣ କଥା କହି 5ଟି ଅଧ୍ୟକ୍ଷ କାଉଣ୍ଟର କରୁଥିବା ଦେଖିବାକୁ ମିଳୁଛି। ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିବା ବେଳେ ସଭା ମଞ୍ଚରେ ବି ଉଭୟ ଉଭୟଙ୍କୁ କାଉଣ୍ଟର କରୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ର ବିଜେପି ସହ ବିଜେଡିର ସମ୍ପର୍କ ଭଲ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଲ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ଇଣ୍ଡିଆ ମେଣ୍ଟଠୁ ଦୂରେଇ ନବୀନ ଏନ୍ଡିଏ ସହ ପରୋକ୍ଷରେ ଥିବା ଚର୍ଚ୍ଚା ହେଉଛି। ଗୋଟେ ପଟେ ଗତକାଲି ସମ୍ବଲପୁରରେ 5ଟି ଅଧ୍ୟକ୍ଷ କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଥିବା ବେଳେ ସେହିଠାରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କୁ ପ୍ରଶଂସା କରିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ରର ଶୀର୍ଷ ନେତୃତ୍ୱ ସହ ତାଙ୍କର ଭଲ ସମ୍ପର୍କ ଥିବା ସଂକେତ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।
ତ ଏଇଟା ନିହାତି ଗୋଟେ ଚିନ୍ତା କରିକି ସେ କହିଥିବେ, ଗୋଟେ ନିହାତି ମାଇଣ୍ଡ ଗେମ୍ ଗୋଟେ ଖେଳିବା ପାଇଁ କି ନିହାତି ପ୍ରଧାନମନ୍ତ୍ରୀ ଅଫିସ ସହିତ ବି ତାଙ୍କର ସମ୍ପର୍କ ଅଛି। ସେଇ ନେଇକି ନାନା କଳ୍ପନା ଜଳ୍ପନା ଆଗରୁ ବି ପ୍ରକାଶ ପାଇଛି। ଯେହେତୁ ନିର୍ବାଚନ ପାଖଉଛି, ସିଏ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ ରଖିବାକୁ ଆଉ ବିରୋଧୀମାନଙ୍କୁ ଟିକେ ନିଚା ଦେଖେଇବା ପାଇଁ ଏସବୁ ପ୍ରକାର ସାଇକୋଲୋଜିକାଲ ଷ୍ଟ୍ରାଟେଜି ନିଆଯାଏ।
ସେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ he has good relationship with PMO ଏବଂ ସ୍ପେଶାଲି ପି.କେ. ମିଶ୍ରଙ୍କ ସହିତ। ଅର୍ଥାତ୍ ବିଜେପି ଯେଉଁ ଟାଣପଣ କଥା କହୁଛି ଯେ ଏଠି ତାଙ୍କର ବିଜେଡି ହେଉଛି ବିରୋଧୀ, ସିଏ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ he has good relationship with BJP and PMO.
ମୁଣ୍ଡ ଉପରେ ସାଧାରଣ ନିର୍ବାଚନ। 2019 ପରଠାରୁ ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଇ ଆସିଛି ବିଜେଡି। ପିଏମ୍ଓ ସହ ସିଏମ୍ଓର ଭଲ ସମ୍ପର୍କ ଥିବା ଚର୍ଚ୍ଚା ହେଉଥିବା ବେଳେ ଆଗାମୀ ନିର୍ବାଚନରେ ରାଜ୍ୟ ବିଜେପି ଓ ବିଜେଡି ମଧ୍ୟରେ କିପରି ଲଢ଼େଇ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।